ଟେଲର ୟୁନିଟ୍ କରି ଆତ୍ମନିର୍ଭରଶୀଳ ହୋଇଛନ୍ତି ମହିଳା। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ଦେଉଳସାହି ଗାଁରେ ଥିବା ଏହି ଟେଲର ୟୁନିଟ୍କୁ 10 ଜଣ ମହିଳା 3 ବର୍ଷ ତଳେ ମିଶନ ଶକ୍ତି ସହାୟତାରେ ଗଠନ କରିଥିଲେ। ଏଥିରୁ ଜୟ ହନୁମାନ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ବାର୍ଷିକ 5 ଲକ୍ଷ ଟଙ୍କା ଆୟ କରୁଥିବା ସହ ନିଜେ ହୋଇପାରିଛନ୍ତି ଆତ୍ମନିର୍ଭରଶୀଳ। ଏଠାରେ ଅଙ୍ଗନବାଡ଼ି ପିଲାଙ୍କ ଡ୍ରେସ୍ ସହ ଭଳିକି ଭଳି ପୋଷାକ ମଧ୍ୟ ସିଲେଇ କରାଯାଏ। ଏହା ସହ ସ୍ଥାନୀୟ ଯୁବତୀଙ୍କୁ ପୋଷାକ ତିଆରି ପାଇଁ ତାଲିମ ମଧ୍ୟ ଦିଆଯାଏ।
ଏ ହେଉଛି ଜୟ ହନୁମାନ ସ୍ୱୟଂ ସହାୟକ ଗୋଷ୍ଠୀର ଟେଲର ୟୁନିଟ୍। ଏଠାରେ ଭଳିକି ଭଳି ପୋଷାକ ତିଆରି ହେଉଛି। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ଦେଉଳସାହି ଗାଁରେ ଥିବା ଏହି ଟେଲର ୟୁନିଟ୍କୁ 10 ଜଣ ମହିଳା 3 ବର୍ଷ ତଳେ ମିଶନ ଶକ୍ତି ସହାୟତାରେ ଗଠନ କରିଥିଲେ। ଏହି ଟେଲର ୟୁନିଟ୍ରେ ଏବେ 7ଟି ଟେଲର ମେସିନ୍ ଥିବାବେଳେ 2ଟି ଇଲେକ୍ଟ୍ରିକ୍ ସିଲେଇ ମେସିନ୍ ରହିଛି। ଏଠାକୁ ମହିଳାମାନେ ପ୍ରତିଦିନ ଆସି କପଡ଼ା କାଟିବା ସହ ଭଳିକି ଭଳି ପୋଷାକ ତିଆରି କରିଥାନ୍ତି। ଏଠାରେ ଅଙ୍ଗନବାଡ଼ି ପିଲାଙ୍କ ଡ୍ରେସ୍ ମଧ୍ୟ ସିଲେଇ କରାଯାଇ ବ୍ଲକରେ ଥିବା ଅଙ୍ଗନବାଡ଼ି କେନ୍ଦ୍ରକୁ ପଠାଯାଇଥାଏ। ସେମାନେ 3 ବର୍ଷ ହେଲା ଏହା କରିଆସୁଛନ୍ତି। ଏହାସହ ତିଆରି ହେଉଥିବା ପୋଷାକ ଓଳାଭର, କଣ୍ଟାପଡ଼ା ଓ ଆଳି ଅଞ୍ଚଳର ଦୋକାନୀଙ୍କୁ ବିକ୍ରି ପାଇଁ ପଠାଯାଇଥାଏ।
ଟେଲର ୟୁନିଟ୍ ଗୋଟେ କରିଛୁ। ଆମର 10 ଜଣ ମେମ୍ବର, କିନ୍ତୁ ଆଉ 5 ଜଣ 6 ଜଣ ବାହାର ଏସ୍ଏଚ୍ଜିର ସ୍ତ୍ରୀ ଲୋକମାନେ ବି ଆମ ସହିତ କାମ କରୁଛନ୍ତି। ତାପରେ ବାହାର ଝିଅମାନେ ବି ଆସିକି ଆମ ଏଠି ୟୁନିଟ୍ରେ ଶିଖୁଛନ୍ତି, ସିଲେଇ ଶିଖୁଛନ୍ତି ବହୁତ। ଆଉ ଆମେ ବାର୍ଷିକ ପ୍ରାୟ 5ରୁ 5.5 ଲକ୍ଷ ଟଙ୍କାରେ ଆମେ କାମ କରୁଛୁ। ପ୍ରାୟ 2 ଲକ୍ଷ ପାଖାପାଖି ଆମେ ରୋଜଗାର ବି କରିପାରୁଛୁ। ସରକାରଙ୍କର ଯଦି ସହାୟତା ଆଉ ଟିକେ ଅଧିକ ମିଳନ୍ତା, ଆମେ ଆଉ ଟିକେ ଆଗକୁ ବଢ଼ିପାରନ୍ତୁ।
ଅଙ୍ଗନବାଡ଼ିକି ଆମେ ବି ଡ୍ରେସ୍ ଯୋଗାଉଛୁ, ଆଉ ମାର୍କେଟକୁ, ଲୋକାଲ ମାର୍କେଟକୁ ଆମେ ସାୟା, ବ୍ଲାଉଜ, ଯେଉଁ ଶାଢ଼ୀର ପିକ ଫିକ କରିବା, ଏସବୁ କାମ ଆମେ କରୁଛୁ ଆମ ଗ୍ରୁପରେ। ଆଉ ମାନେ ଯେଉଁ ଆମରଟା ଯେଉଁ ପରିବାର ଯେଉଁଟା ଆମର ଇଏଟା ଆମର ମାନେ ଯେଉଁ ଗୁଜୁରାଣ ମେଣ୍ଟେଇବା ପାଇଁ ଆମେ କାମ ମଧ୍ୟ କରୁଛୁ। ଯଦି ବି ଆମେ ବଢ଼ିବା ପାଇଁ ଚାହୁଁଛୁ, ମାନେ ଆମର ଟିକେ ସରକାରଙ୍କ ସାହାଯ୍ୟ ନିହାତି ଦରକାର ଆମ ଗ୍ରୁପରେ। ଆମେ ଯଦି କିଛି ସାହାଯ୍ୟ ପାଇବୁ, ଆମେ ଆଗକୁ ବହୁତ ଭଲ କାମ କରିବୁ।
ଏହି ଟେଲର ୟୁନିଟ୍ରେ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା ଯେ ଖାଲି ପୋଷାକ ତିଆରି କରନ୍ତି ତାହା ନୁହେଁ, ବରଂ ସ୍ଥାନୀୟ ଯୁବତୀଙ୍କୁ ମାଗଣାରେ ଟେଲରିଂ କାମ ମଧ୍ୟ ଶିଖାଉଛନ୍ତି। ସେମାନେ ଏଠାରୁ ତାଲିମ ପରେ ନିଜେ ଆତ୍ମନିର୍ଭର ହୋଇପାରୁଛନ୍ତି।
ଆମେ ଏଠି ମେସିନ୍ ଟେଲରିଂ କାମ ଶିଖୁଛୁ। ବର୍ଷେ ହେଲାଣି ଆସିକି ଶିଖୁଛୁ। ଶିଖିବା ଫଳରେ ଆମେ କିଛି ବି କାମ ବି କରୁଛୁ। ଇଲେକ୍ଟ୍ରିକ୍ ମେସିନ୍ ବି ଶିଖିଛୁ, ନର୍ମାଲ୍ ମେସିନ୍ରେ ବି କାମ କରୁଛୁ। ଶାଢ଼ୀ ପିକ କରିବା, ଫଲ୍ ଲଗେଇବା, ଆଉ ବ୍ଲାଉଜ୍ କରିବା, ଆଉ ସାୟା ଆଉ ଅଙ୍ଗନବାଡ଼ି ଡ୍ରେସ୍ ସିଲେଇ କରିବା, ଏସବୁ କାର୍ଯ୍ୟ କରୁଛୁ।
ସେମାନେ ଗୋଟେ ଛୋଟ ଟେଲରିଂ ୟୁନିଟ୍ କରିଥିଲେ, ଯାହାର କି ଆମେ ଗୋଟେ ମିଶନ ଶକ୍ତି ମାଧ୍ୟମରେ ଲୋନ୍ କରାଇ ଦେଇଛୁ 3 ଲକ୍ଷ ଟଙ୍କା। 3 ଲକ୍ଷ ଟଙ୍କାରେ ସେମାନେ ଯେଉଁ ମାନୁଆଲ୍ ଟେଲରିଂ ୟୁନିଟ୍ଟାକୁ ସେମାନେ ଅପଗ୍ରେଡ଼ କରିକି ଗୋଟେ ଇଲେକ୍ଟ୍ରିକ୍ ସୁଇଂ ମେସିନ୍ ଏବେ ୟୁଜ୍ କରୁଛନ୍ତି। ତା ମାଧ୍ୟମରେ ତାଙ୍କ ପ୍ରଡକ୍ସନ୍ କାପାସିଟି ବଢ଼ିଯାଇଛି। ଆଉ ଲାଷ୍ଟ 3 ବର୍ଷ ହେଲା ମଧ୍ୟ ସେମାନେ ଅଙ୍ଗନବାଡ଼ିକି ଡ୍ରେସ୍ ପ୍ରୋଭାଇଡ଼ କରୁଛନ୍ତି।
ଜୟ ହନୁମାନ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଏକ ଟେଲରିଂ ୟୁନିଟ୍ କରି ବାର୍ଷିକ ଆୟ ପ୍ରାୟ 5 ଲକ୍ଷ ଟଙ୍କା ରୋଜଗାର କରିବା ସହିତ ଅନ୍ୟ ମହିଳାମାନଙ୍କୁ ଦେଉଛନ୍ତି ତାଲିମ, ଯାହାକି ଅଞ୍ଚଳର ଅନ୍ୟ ମହିଳାମାନଙ୍କ ପାଇଁ ପାଲଟିଛନ୍ତି ଉଦାହରଣ। ରାଜକନିକାରୁ ପ୍ରବୀଣ ବଳ, କନକ ନ୍ୟୁଜ୍।